କ୍ୟାମ୍ପେନ୍ରେ କମ୍ପୁଛି ଉତ୍ତର ପୂର୍ବରୁ ଦକ୍ଷିଣ। ପୁଡୁଚେରୀରେ ପ୍ରଚାର କଲେ ମୋଦି। ଶାହାଙ୍କର ଆସାମରେ ମାରାଥନ ସଭା ଆଉ ରାଲି। ଆଦିବାସୀଙ୍କ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଲେ ଗୃହମନ୍ତ୍ରୀ ଶାହା। ପଶ୍ଚିମବଙ୍ଗ ମାଲଦାରେ ଏସ୍ଆଇଆର୍ ବେଳେ ବିଚାରପତିଙ୍କୁ ଆକ୍ରମଣ ମାମଲାରେ ଏନ୍ଆଇଏର ତନାଘନା। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲା ଟିମ୍। ଏବେ ଯାଇ 35 ଜଣ ଗିରଫ। ସେପଟେ ପାଲଟା ବିଜେପି ଆଡ଼କୁ ଅଭିଯୋଗ କଲେ ମମତା ଦିଦି। ଡିମ୍ ବିଶ୍ୱବିଦ୍ୟାଳୟ ହେଲା ଏନ୍ସିଇଆରଟି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏନ୍ସିଇଆରଟି ନିଜସ୍ୱ କୋର୍ସ ଆଉ ପ୍ରୋଗ୍ରାମ ଆରମ୍ଭ କରିପାରିବ। ଜାତୀୟ ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବା ନେଇ ଯୋଜନା। ଇଷ୍ଟକୋଷ୍ଟ ରେଲୱେରୁ ପଲାସା ଓ ଇଚ୍ଛାପୁରମ ବାଦ୍ ପଡ଼ିବାକୁ ନେଇ ବଢ଼ିଲା ଅସନ୍ତୋଷ। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ ଓଡ଼ିଶା ପାଇଁ ହେବ ଅନ୍ୟାୟ। ବିଜେପି ବି କହିଲା ନିଷ୍ପତ୍ତି ବଦଳାଇବା ପାଇଁ ହେବ ନିବେଦନ। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତାରାଗିରି ଓ ଅରିଧମନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟିଲ୍ ଫ୍ରିଗେଟ୍ ରହିଛି ସୁପରସୋନିକ୍ ମିସାଇଲ୍ ଆଉ medium range air defence system ବହନ କରିବାର କ୍ଷମତା। ଇରାନ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରି ଟ୍ରମ୍ପ ଦେଲେ ବୁଝାମଣା କରିବାକୁ ଧମକ। ସେପଟେ ଯୁଦ୍ଧ ମଝିରେ ସେନା ମୁଖ୍ୟଙ୍କୁ ବିଦା କଲା ଆମେରିକା। ତେଜିଲା ରାଘବ ଚଢ୍ଢା ବିବାଦ। ଭିଡିଓ ଜାରି କରି ପ୍ରବଳ ଧୋଇଲେ ରାଘବ। ଜନତାଙ୍କ ପ୍ରଶ୍ନ ପଚାରିବାରେ କାହିଁକି ଆପକୁ ଆପତ୍ତି? ନୀରବତାକୁ ପରାଜୟ ନ ମାନିବା ପାଇଁ କବିତାରେ କଟାକ୍ଷ। କେଜରିୱାଲ ଚୁପ୍, ଆପ୍ କହିଲା ବିଜେପି ସହିତ ରହିଛି ଭିତିରିଆ ସମ୍ପର୍କ।